ଓଡ଼ିଶାରେ ଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଏଥର ଓଡ଼ିଶାବାସୀ ଷ୍ଟାଡିୟମରେ ବସି ସିଧାସଳଖ ନେବେ ଆଇପିଏଲ୍ର ମଜା। ଓଡ଼ିଶାରେ ପୁଣି ଖେଳାଯାଇପାରେ ଆଇପିଏଲ୍। କଟକ ବାରବାଟୀ ଷ୍ଟାଡିୟମରେ ପୁଣି ଥରେ ଦର୍ଶକ କ୍ରିକେଟର ମଜା ଉଠାଇ ପାରିବେ। ଚଳିତ ବର୍ଷ ଆଇପିଏଲ୍ ସିଜିନରେ କଟକ ବାରବାଟୀ ଷ୍ଟାଡିୟମରେ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଦିଲ୍ଲୀ କ୍ୟାପିଟାଲ୍ସ ବାରବାଟୀରେ ଖେଳିପାରନ୍ତି ମ୍ୟାଚ୍। ଦିଲ୍ଲୀ ତାର ପ୍ରଥମ ଦୁଇଟି ମ୍ୟାଚ୍ ପୁନେ ଓ କଟକରେ ଖେଳିବ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ବାରବାଟୀରେ କେତୋଟି ମ୍ୟାଚ୍ ଖେଳିବ, ସେ ନେଇ କିଛି ଜଣାପଡ଼ିନାହିଁ। ଅରୁଣ ଜେଟଲୀ ଷ୍ଟାଡିୟମରେ ମହିଳା ଆଇପିଏଲ୍ର ଫାଇନାଲ ଖେଳାଯିବ। ତାର କିଛି ଦିନ ପରେ ପୁରୁଷ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବ। ଯେଉଁଥିପାଇଁ ଏତେ କମ୍ ସମୟ ମଧ୍ୟରେ ଷ୍ଟାଡିୟମ ପୁଣି ଥରେ ଖେଳିବାକୁ ପ୍ରସ୍ତୁତ ହୋଇନଥିବ, ସେଥିପାଇଁ ଏହାର ବିକଳ୍ପରେ କଟକ ବାରବାଟୀ ଷ୍ଟାଡିୟମକୁ ଚୟନ କରାଯାଇଛି। ତେବେ ଏନେଇ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କିଛି ସୂଚନା ମିଳିନାହିଁ। ବିଗତ ଦିନରେ ବାରବାଟୀରେ ସାତୋଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି। ତେବେ 2014ରେ ଶେଷ ଥର ପାଇଁ ଖେଳାଯାଇଥିଲା ମ୍ୟାଚ୍। ତା ଭିତରେ ବିତିଗଲାଣି 10 ବର୍ଷ। ତେବେ ଚଳିତ ବର୍ଷ ଦୁଇଟି ଫେଜ୍ରେ ଆଇପିଏଲ୍ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷେ ଆଇପିଏଲ୍ ଶେଷ ହେବାର କିଛି ଦିନ ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେବାରୁ ଚଳିତ ଆଇପିଏଲ୍ରେ ଟିମ୍ ଇଣ୍ଡିଆର ପ୍ରସ୍ତୁତି ବେଶ୍ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। Bureau report, NNS Odia.